ଆଜି ଆସନ୍ତୁ ଜାଣିବା ସେଉର ଉପକାରିତା ବିଷୟରେ। ସେଉରେ vitamin C, vitamin E, potassium, calcium ଓ ଆଇରନ୍ ପ୍ରଚୁର ମାତ୍ରାରେ ମିଳିଥାଏ। ଏହାର ସେବନରେ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ଯାହାର ଦାନ୍ତ ହଳଦିଆ, କମଜୋର, ସେମାନେ ପ୍ରତିଦିନ ଗୋଟିଏ ସେଓ ଭଲସେ ଚୋବାଇ ଖାଇବା ଦ୍ୱାରା ଆବଶ୍ୟକ। ଏହାର ସେବନରେ ଆପଣଙ୍କର ଦାନ୍ତ ସଫା ଓ ମଜବୁତ ହୋଇଥାଏ। ଯେଉଁମାନଙ୍କର ଗ୍ୟାସର ସମସ୍ୟା ଥାଏ, ସେମାନେ ସେଓ ମଧ୍ୟରେ 5ରୁ 6ଟି ଲବଙ୍ଗ ପୁରାନ୍ତୁ। ସକାଳୁ ସେଓ ମଧ୍ୟରୁ ଲବଙ୍ଗ କାଢ଼ି ଖାଲି ପେଟରେ ଖାଇଦିଅନ୍ତୁ। ଏହାର ସେବନ ଦ୍ୱାରା ପୁରୁଣାରୁ ପୁରୁଣା ଗ୍ୟାସର ସମସ୍ୟା ଦୂର ହୋଇଥାଏ। ସେଓର ସେବନ ଦ୍ୱାରା ଭୋକ ନ ଲାଗିବାର ସମସ୍ୟା ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ସେଓ ସେବନ କରନ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଓରେ ଥିବା ଫାଇବର କାରଣରୁ ଆପଣଙ୍କ ଶରୀରରେ ଥିବା ଅନାବଶ୍ୟକ ଚର୍ବି କମ ହେବାକୁ ଲାଗେ। ଏହାଦ୍ୱାରା ଆପଣ ମୋଟାପଣରୁ ରକ୍ଷା ପାଇପାରିବେ। ପ୍ରତିଦିନ ଖାଲି ପେଟରେ ଗୋଟିଏ ସେଓ ଖାଇବା ଦ୍ୱାରା ଡାକ୍ତର ପାଖକୁ ଆମକୁ ଯିବାକୁ ପଡ଼ିନଥାଏ। ବ୍ୟକ୍ତି ସଦାବେଳେ ନିରୋଗ ଓ ଯବାନ ରହିଥାଏ। ଯଦି ପ୍ରତିଦିନ ଟେନସନରେ ରହୁଛନ୍ତି, ତାହେଲେ ଖାଲି ପେଟରେ ପ୍ରତିଦିନ ସେଓ ଖାଇବା ଦ୍ୱାରା ଆପଣ ଚିନ୍ତାରୁ ମୁକ୍ତି ପାଇବେ। ଯେଉଁ ଲୋକମାନେ ଟିକିଏ ଟିକିଏ କଥାରେ ରାଗି ଯାଆନ୍ତି, ପ୍ରତିଦିନ ସେଓ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ଲୋକମାନଙ୍କର ଆଖିର ଦୃଷ୍ଟିଶକ୍ତି କମ୍ ଅଛି, ସେମାନେ ପ୍ରତିଦିନ ସେଓ ସେବନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଶରୀର ଦୁର୍ବଳ, ସେହି ବ୍ୟକ୍ତି ପ୍ରତିଦିନ ସେଓ ସେବନ ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ତ୍ୱଚା ଶୁଖିଲା ରହିଥାଏ, ସେମାନେ ପ୍ରତିଦିନ ସେଓ ସେବନ କରିବା ଦ୍ୱାରା ତ୍ୱଚାର ଚମକ ଆସିଥାଏ। ଯେଉଁମାନଙ୍କର କୋଲେଷ୍ଟ୍ରଲ ମାତ୍ରା ଅଧିକ ଥାଏ, ପ୍ରତିଦିନ ସେଓ ସେବନ କରିବା ଦ୍ୱାରା ଖରାପ କୋଲେଷ୍ଟ୍ରଲ ମାତ୍ରା କମିଯାଏ, ଭଲ କୋଲେଷ୍ଟ୍ରଲ ମାତ୍ରା ବଢ଼ିଯାଏ। ଯେଉଁ ବ୍ୟକ୍ତି ପେଟରେ ସଦାବେଳେ ଗରମ ରହୁଥାଏ, ତାହା ଗୋଡ଼ ଜଳାପୋଡ଼ା ହୋଇଥାଏ, ପ୍ରତିଦିନ ସେଓ ସେବନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ଲୋକ ହୃଦୟ ରୋଗରେ ପୀଡ଼ିତ ହୋଇଥାଏ, ପ୍ରତିଦିନ ସେଓର ସେବନ ଦ୍ୱାରା ଆରାମ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କର ବଦହଜମି ହୋଇଥାଏ, ପ୍ରତିଦିନ ସେଓ ସେବନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ମଧୁମେହରେ ପୀଡ଼ିତ ଅଛନ୍ତି, ପ୍ରତିଦିନ ସେଓ ସେବନ କରିବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ପ୍ରତିଦିନ ସେଓ ସେବନ କରିବା ଦ୍ୱାରା ବାତରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଦରଜ ହେଉଛି, ସେଓର ସେବନ ଦ୍ୱାରା ତାହା ଦୂର ହୋଇଥାଏ।